କଟକ ନଗର ଯୁବ କଂଗ୍ରେସ ତରଫରୁ କଲେକ୍ଟରକୁ ଆମେ ଦାବି ଦେଲୁ ଯେ ଦେଖନ୍ତୁ, ଆଜି ରକ୍ଷକ ଆଜି ଯଦି ଭକ୍ଷକ ସାଜିବ, ଏଠି ଆମେ କହିବା କାହାକୁ? କାରଣ କଟକ ସହର ଯେଉଁ ଭାଇଚାରାର ସହର, ଯେଉଁଠି ଆମେ ନେଇ ସବୁଠି ଆମେ ଗର୍ବ ଅନୁଭବ କରୁ, କିନ୍ତୁ ଆଜି ଦେଖିବାକୁ ଗଲେ ରକ୍ଷକ ଆଜି ଭକ୍ଷକ ସାଜିଛି। ଏବଂ ଯେଉଁଠି ବାରବାଟୀ ଦୁର୍ଗ ଆମକୁ ଯେଉଁଠି ଐତିହ୍ୟ ପରମ୍ପରା ଏବଂ ଆମେ ଯେଉଁଠି ଗର୍ବ ଅନୁଭବ କରୁ, ସେ ଜାଗାରେ ଦେଖନ୍ତୁ ବାରବାଟୀ ମାନେ ଦୁର୍ଗରେ ଇଲିଗାଲ କାମ ଚାଲିଛି। ଏଠି ସରକାର ମଧ୍ୟ ସମ୍ପୃକ୍ତ ଅଛନ୍ତି, ପ୍ରଶାସନ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଏଠି ସମସ୍ତେ ଚୁପ୍ ଅଛନ୍ତି। ତେଣୁ ଯୁବ କଂଗ୍ରେସ ଆଜି ଜବାବ ଦେଉଛି ସରକାରକୁ, ପ୍ରଶାସନକୁ ଆଜି ମଧ୍ୟ କହୁଛି, ଯଦି ଆଗାମୀ ଦିନ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ନିହାତି ରୂପେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଦେଖନ୍ତୁ, ମେଡ଼ିକାଲ ହେଉ, ସ୍କୁଲ ହେଉ, କଲେଜ ହେଉ, ଏଇ ପାଖରେ ଦେଖନ୍ତୁ ଇଲିଗାଲ କାମ ସବୁ ଚାଲିଛି। ସରକାର କ'ଣ କରୁଛି? ସରକାର ଯେତେବେଳେ ଶୋଇଛି କି ବସିଛି, ସରକାର ପ୍ରଥମ ପ୍ରଶ୍ନ। ଏବଂ ଯେଉଁଭଳି ଇଲିଗାଲ କାମ ଚାଲିଛି, ପ୍ରଶାସନ ଏଥିରେ ସମସ୍ତେ ସମ୍ପୃକ୍ତ, ରକ୍ଷକ ଆଜି ଭକ୍ଷକ ସାଜିଛି।
କଂଗ୍ରେସର ଦାବି ହେଉଛି ଯେ ସେଗୁଡ଼ା ଯଥାଶୀଘ୍ର ବନ୍ଦ କରାଯାଉ, ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉ। ଯଦି ଏସବୁ ନ କରାଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସମସ୍ତେ ଛାତ୍ର କଂଗ୍ରେସ ଠାରୁ ଆରମ୍ଭ କରି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଆମେ ଏକାଠି ହୋଇକି ଏହାର ଆନ୍ଦୋଳନ, ଏହାକୁ ହଟେଇବା ପାଇଁକି ଏଇ କାମକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।